ହାଇ ଫ୍ରେଣ୍ଡ, ମୁଁ ସୌମ୍ୟା ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ଆଜି ବ୍ଲଗ୍ଟା ଟିକେ ସ୍ପେସିଆଲ୍ ଅଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଆଜି ମୋ ବ୍ଲଗ୍କୁ ଗୋଟେ ନୂଆ ମେମ୍ବର ଆସୁଛି। ତ ଆପଣ ବି ଭାବୁଥିବେ ସେ ନୂଆ ମେମ୍ବର ଜଣକ କିଏ ଭାବୁଛନ୍ତି ନା, ଏକ୍ସାଇଟେଡ଼୍ ବି ଥିବେ। ତ ସେ ନୂଆ ମେମ୍ବରକୁ ଦେଖିବାକୁ ହେଲେ ଆପଣମାନଙ୍କୁ ବ୍ଲଗ୍ର ଲାଷ୍ଟ ଯାଏଁ ରହିବାକୁ ପଡ଼ିବ। ତ ସିଏ ଏବେ ଆସିନି ନା, ମୁଁ ଜଲ୍ଦି କୋଚିଂରୁ ଆସିଲି ଏଠି, ମୁଁ ଯାଉଛି ମୋ କାମ ଜଲ୍ଦି ଜଲ୍ଦି ସାରିଦେବି। ସାରି ସାରିଲା ପରେ ସେ ଆସିକି ପହଞ୍ଚିଯିବ। ଆଜି ବହୁତ ମଜାମସ୍ତି ବି ହେବ। ସମସ୍ତଙ୍କ ମନରେ ଡାଉଟ୍ ଥିବ ସେ ନୂଆ ମେମ୍ବର ଜଣକ କିଏ। ତ ବ୍ଲଗ୍ର ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ ନୂଆ ମେମ୍ବରଟା କିଏ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ ତ କରିବେ, ଜାଣିଥିବେ, ଆଉ କ'ଣ କହିବି।
କ'ଣ ହେଇଛି କିଲୋ ତୋର?
ଆଉ କ'ଣ ସସ୍ପେନ୍ସ ରକ୍ଷା କରେଇବି? ଆଉ ସସ୍ପେନ୍ସଟା ରଖିବା ଭଲ ନୁହଁ। ସ୍ପେଶିଆଲ ପର୍ସନ୍ ଆସିକି ପହଞ୍ଚି ଯାଇଛି। ସେ ଆଉ କେହି ନୁହଁ, ମୋ ବେଷ୍ଟି।
ଆରେ ଟିକେ ଅନେଇ।
ମୁଁ ଏତେ ଏକ୍ସାଇଟେଡ଼ ହେଇଗଲି ଯେ ଆମ ଗୋଲାପ ଗଛରେ ଭଡ଼ା ରହୁଥିବା ବିରାଡ଼ି କହିଲି ବିରୁଡ଼ି ଗୁଡ଼ାକ ପଇସା ଦେଉନଥିଲେ।
ତୁ ନାଁ ବି ଚେଞ୍ଜ କରିଦେଉଛୁ।
ମୁଁ 2-3 ଥର କହିଲି ତାଙ୍କ ବସାକୁ ଭାଙ୍ଗିଦେବି ବୋଲି, ମୋ ଆଖିରେ ଲୁହ ଆସିଯାଉଛି।
साला ये दुख का खत्म नहीं होता बे।
କ'ଣ ଆଉ କହିବି? ମୁଁ ସବୁବେଳେ କହେ ତା ଘର ଭାଙ୍ଗିଦେବି ବୋଲି। ଆଜି ମୁଁ ଗାଧେଇଲା ବେଳେ ଆଜି ମୋତେ କାମୁଡ଼ି ଦେଇଛି ହାତକୁ। ଆଉ କ'ଣ କରିବି? ହାତ ଟେକି ପାରୁନି। ଆସିକି ସାର୍ଟ ଶୁଖେଇଲା ବେଳେ ଆସିକି ତିନିଟା ବିରୁଡ଼ି ଏକାଥରେ ମୋତେ ବେଡ଼ିଗଲେ, କିଣିମିଣିଆ କରିକି ଖାଇ ଯାଇଥାନ୍ତେ। ମୁଁ ଘରକୁ ଦୌଡ଼ିଲି। ଆରେ ଗୋଟେ କଥା ଅଛି ଜାଣିଛୁ, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ତୁ
ମତେ ବିରୁଡ଼ି କାମୁଡ଼ିଛି।
ପ୍ରଜାପତିକି ଦେଖି ଡରି
ସେ ପ୍ରଜାପତି, ସେ ଜନ୍ଦା ପତରଟେ ମୋ ଉପରେ ପଇଲେ ବି ମୋ ଗୋଡ଼ ହାତ ଥରୁଛି। ନାଇଁ, ହଁ, ହଉ, ଭିଡ଼ିଓରେ ଏତିକି କହିବାକୁ ଚାହିଁବି, ମୋତେ ବିରୁଡ଼ି ମାରିଛି ବୋଲି କେହି ଜଣେ ବହୁତ ଖୁସି ଅଛି। ହଉ, ମୋତେ ଯଦି ବିରୁଡ଼ି କାମୁଡ଼ିଲେ ସେ ଖୁସି ଖୁସି ହଉ, ମୁଁ ବିରୁଡ଼ି କାମୁଡ଼ିଲେ ସହି ଆଉ। ମାନେ ଦେଖନ୍ତୁ, ଗୋଟେ ଗୁଳିରେ ଦିଟା ଶିକାର। ଜଣକୁ କହୁଛି, ଆଉ ଜଣଙ୍କ ରିଆକ୍ସନ୍ ଟିକେ ଦେଖେଇ ଦିଅ। ରିଆକ୍ସନ୍ ଏପଟେ ଦେଖିଲେ।
ଏପଟକୁ ଟିକେ ଅନାଅ।
ଜଣକୁ କହୁଛି, ସାଢ଼େ ଧୂଆଁ ବାହାରୁଛି।
Focus This camera.
ଜଣକୁ କହୁଛି, ଆଉ ଜଣଙ୍କ ଇଏରୁ ଧୂଆଁ ବାହାରୁଛି। ଆକ୍ଚୁଆଲି ମୋ ବିରୁଡ଼ି କାମୁଡ଼ାରେ 2 ଜଣ ଖୁସି ଅଛନ୍ତି ମୋତେ ଯାହା ଲାଗୁଛି। ଏକ ଆଉ ଜଣେ ଖୁସି ଅଛି। ଆଉ ଜଣଙ୍କୁ ମୁଁ ଏ ଭିଡ଼ିଓକୁ ଆଣିବିନି, ସେ ବହୁତ ଖୁସି ଅଛି। ହଉ, ଖୁସି ହ ତୁ। ଖୁସି ହେଲେ ମୋର କିଛି ଯାଏ ଆସେ ନାହିଁ। ଖୁସି ହ। ମୋତେ ଯଦି ବିରୁଡ଼ି କାମୁଡ଼ିଲେ ତୁ ଖୁସି ହେଉଛୁ, ତୁ ଖୁସି ହ। ତୁ ଖୁସି ପାଇଁ ମୋତେ ବିରୁଡ଼ି କ'ଣ, ସାପ କାମୁଡ଼ି ଦେଲେ ବି କିଛି ଅସୁବିଧା ନାହିଁ। ଆଜି ଶୁଭ ଆସିବା ଖୁସିରେ ମୋ ପାଇଁ ନେଇକି ଯାଇଛି ବାର୍ବି କୁଇନି ଲିପଷ୍ଟିକ୍ ବାରିବ, ଲଗେଇବି।
ନା, ଆମେ କଥା ହେଇଯାଇଛୁ, କାନ ଫୁଲ କ୍ଲିପ୍ ବାହାରିଲେ ତୋତେ ଲଗେଇବୁ।
କୁରକୁରି ନେଇକି ଆସିବୁ।
ଚାଇଲ୍ଡହୁଡ ପୁଣି ସ୍ମୃତି ଗୁଡାକ ଟିକେ ମନେ
ଚାଇଲ୍ଡ ସ୍ମୃତି ସବୁ ମନେ ପକାଏ। ମୋ ଇଏ ବେଳେ ଏଇ ଟଙ୍କିକିଆ କୁରକୁରି ଥିଲା ହେଲା।
ଇଏ ଆମର ଟଙ୍କିକିଆ ଆଣିକି ଯୋଉ ଜଲଜି ଚାଖଣା ଖାଉଥିଲେ, ଜଲଜିରା ସହ ରସୁଣ ଖଟା।
ଦେଖନ୍ତୁ, ଏଠି କେତେ ପ୍ରକାର ଭେରାଇଟି ଜିନିଷ ଥୁଆ ହେଇଛି। ଏଇଟା ହେଲା କ'ଣ? ଏଇଟା ବିଟ ଲୁଣ, ଏଇଟା ଖାଲି ଲୁଣ, ଏଇଟା ଲଙ୍କା ଗୁଣ୍ଡ। ଆଉ ଆମ ଜଲଜିରା ଚାରିଟା ଜଲଜିରା ଆଣିଥିଲି, ଏଇଟା ଜଲଜିରା ରଙ୍କୁଣି ଖାଇ ଦେଇଛି ଜଲଜିରା।
ଚଳିବ।
ଆଉ ସବୁ ମିଶେଇବା। ଆମ୍ବ ଆଣିକି ଆଇଛି। ଆମ୍ବ ଆଣିଛୁ ତୁ?
ଆମ୍ବ।
ଦାନ୍ତ କ'ଣ ଦେଖୁଛୁ ବା? ମୁଁ ମାଗିକି ଆଣିଛି ଆମ୍ବ ହେଲା, ମୋତେ ମିସ୍ ଦେଇଛନ୍ତି ଆମ୍ବ।
କେତେ ଦିନ ପରେ +3 ସରିଲା, ଆମେ ଏକାଠି ହେଇପାରୁନଥିଲୁ। କେତେ ଦିନ ପରେ ପୁଣି ଏକାଠି। ଚାଇଲ୍ଡହୁଡ ମେମୋରି ଗୁଡ଼ାକ ପୁଣି ଆମେ ମନେ ପକାଇ ଚାହୁଁଛୁ। ଆଜି ଖାଇକି ଯିବୁ। ମୁଁ ବୋଉ କହୁଛି ଘରେ ଖାନା ପିନା ଆଜି ଖାଇକି ଯିବୁ। ଆମର ଯୋଉ ବ୍ଲଗ ଗୁଡ଼ାକ ଦେଖିବେ ସାଙ୍ଗମାନେ, ଯେଉଁମାନେ ନୂଆଟରୁ ଯାଇକି ପଢୁଥିଲେ କାକଟପୁରରେ, ତତେ ଯୋଉ କୁହନ୍ତି ତୋ ସାଙ୍ଗ କୁଆଡ଼େ ଗଲା, ତୁ ଦେଖେଇବୁ ଆମେ କେମିତି ସବୁ ପାଲର ଆକାଂକ୍ଷା କରୁଛୁ। ଦେଖିବେ ନା ସମସ୍ତେ ଦେଖିବେ। ଇଜ୍ଜତ ନେଇଗଲା ଭଗବାନ। ଟିକେ ଚୁଟିଟା ଦେଇଦେଲୁ। ଗୋଟେ ଇଏରେ ଦିଟା ବାଲା। ଆଉ ଏଇଟା କଣ? ନା ବେ, ନା, ସେ ଗୋଟେ ମାନେ ବାହାରି କାନ ଫୁଲା। ଏଇଟା ମୋ ଦାଦା ଭାଇ, ସୁନା କାନ ଫୁଲା, ଡାଇମଣ୍ଡ ଲାଗିଛି। ହଁ, ଦେଖାଇଦେବା। ଗୁନୁ ନେ, ତତେ ଦାନ କଲି।
ସୁତୁଲୁ, ବ୍ଲଗ ଦେଖିଲେ ଜାଣିପାରିବ ଆମେ ତତେ ବହୁତ ମିସ୍ କରୁଛୁ। କମେଣ୍ଟରେ ମିସ୍ you ଲେଖିବୁ। ଏ କିଲିପି ମିଳିଛି।
ସେଇଟା ତୋ ପାଇଁ।
ସେଇଟା ହେଲା ସୁତୁଲୁ ଫ୍ୟୁଚର।
ୱାଓ, ଆଉ କିଛି ଦିନ ଗଲା ପରେ ମୁଁ ପାର୍ଲର ଖୋଲିକି ଆସିବି।
ସୋ ବ୍ୟୁଟିଫୁଲ।
ମୁଁ କ'ଣ ସୁନ୍ଦରୀ ନୁହଁ?
ନା।
କେତେ ସୁନ୍ଦର।
ଚୁଟିରେ ମାରୁଛୁ, ଚୁଟି ମୁହଁଟା କାହିଁ ଦେଖାଉଛୁ?
लेकिन ये साला कर क्या रहा है यहाँ पे?
ମଣିଷ ଟିକେ ଜଲଜିରା ମଡ଼େଇଆ, ଟିକେ ବିଟ ଲୁଣ ମଡ଼େଇଆ, ଟିକେ ସାଦା ଲୁଣ ମଡ଼େଇଆ, ଟିକେ ଲଙ୍କା ମଡ଼େଇଆ।
ଖାଇସାରିବା ପରେ
ପୁରେଇ ଦେ ମୋ ମୁହଁରେ।
ଏ ଚକୋଲେଟ।
କାଲି ଗୋଟେ ଡେରି ମିଲ୍କ ଖାଇଥିଲୁ ଟି?
କେତେ ମିଛ ଛୁଆଟା କିରେ, କାଲି କେତେବେଳେ ଖାଇଥିଲି? ଦେଖ ଶୁଭ ନା ବାଟା ପିଟି ଗଲା। ତୁ ଯା, ଏତକ ତାହେଲେ ଆମର, ତୁ ଖାଇବୁନି, ଯା। ଦେ ନାନା, ଦେ ନାନା, ଦେ। ମୋ ନାନା ଏବେ ଖାଇବାରେ ବ୍ୟସ୍ତ।
ଆମ୍ବ ମତେ କାଟି ଆଇଲାନି।
ଆମ୍ବ କଟା ହେଇଛି।
ଯେମିତି କାଟିଛି ଖାଉ।
ଆରେ କଣ ଗୋଟେ ବାଟି ପିଟି ହେଲାନି।
କାମୁଡ଼ି ଦେଲା ଲୋ।
ଆଜି ଶୁଭ ଆସିବା ଖୁସିରେ ଅରୁଆ ଭାତ, ଡାଲମା, ପଣସ କଷା ଓ ସେଟା ହେଲା ପଣସ କ'ଣ, ପଣସ ଡାଲମା, ପାମ୍ପଡ଼ ଆଉ ଏଇଟା ରାକ୍ଷସ ଭଳି କେମିତି ଖାଉଛନ୍ତି କ'ଣ? ଶୁଭ, କେମିତି ହେଇଛି ଖାଇବାଟା କହ। ଗୁନୁ, ଉଡ଼ି ପଳା, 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 ପଳା ଏଠୁ, ଉଡ଼ି ପଳା। ଏତେ ସୁନ୍ଦର ଖାଇବା।
ଖାଇସାରିବ ପରେ କହିବ ଭଲ ଲାଗୁନି।
କିଲବିଲିକିରି ଖାଉଛି ଆମ ଗୁନୁ ଦେଖ। ମୋ ଭଳିଆ ସୁନ୍ଦର ଭାବେ ଗୋଳେଇକି ଭଳିଆ ଏମିତି ସୁନ୍ଦର କି ଗୋଳେଇକି ଏତିକି ଏତିକି ଭାତ ନବ, ଖାଇବ।
ମାନେ ବଡ଼ଦେଉଳ ମୁଣ୍ଡି ମରା ହେଲା ଭଳିଆ ସବୁ
ମାରିଦେବି ଚଟକଣି।
ନେ, ଭାତ ନେ, ଭାତଟା ନେ।
ଏମିତି ନବ ରାକ୍ଷସ ନେଇକି ଏମିତି ଖୁଆଇ ଦଉଛ। ଛେଳି ଖାଆନ୍ତି ଗବ ପତ୍ର ପୁଟଲୁ। ବଡ଼ ହେଲେ ଭଲ କ୍ୟାମେରାମ୍ୟାନ୍ ହେବେ।
ତ ଏଇଠି ଶେଷ ହେଉଛି ଆମର ବ୍ଲଗ୍। ଖାଇବା ପିଇବା ସରିଲେ ସେ ତାଙ୍କ ଘରକୁ ବିଦାୟ ହେଇଯିବ। ବାଡ଼ୁଅ ପାଣି ଖାଇବାକୁ ହେଇଥିଲା।
ବାହାରୁଆ ପାଣି ଆଗ ତ ବାହାଘର ନା ମୋ ବାହାଘର?
ଆଗ ମୋ ବାହାଘର, ସେଠୁ ବର ଦେଖିଛି ମୋ ପାଇଁ। ସେଠୁ ଖାଇବା ଆମର ଅଧା ହେଇଗଲେ, ଖାଇବା ସରିଲେ ସେ ତାଙ୍କ ଘରକୁ ଯିବ, ମୁଁ ମୋର ଖାଇ ପିଇକି ଶୋଇବି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣ କମେଣ୍ଟ କରିବେ। କାହାର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଏପର୍ଯ୍ୟନ୍ତ ବି ତା ସାଥିରେ ଅଛି, ସେ କମେଣ୍ଟ କରିବେ। ଆମ କେତେ ବର୍ଷ ହେଇଗଲା ଆମ?
18।
ବେଶୀ ହବ।
18 ପ୍ଲସ୍।
18 ପ୍ଲସ୍, 18 ପ୍ଲସ୍ ହେଇଗଲା। ଆମ ଫ୍ରେଣ୍ଡସିପ୍ ଏପର୍ଯ୍ୟନ୍ତ ଅଛି। କାହାର ଫ୍ରେଣ୍ଡସିପ୍ ଏପର୍ଯ୍ୟନ୍ତ ବି ଅଛି, ସେ କମେଣ୍ଟ କରିବେ। ଆଉ ବାଏ ବାଏ।